Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୋରିଗୁମା ବ୍ଲକ ଅନ୍ତର୍ଗତ ଜୁଝାରୀ ପଞ୍ଚାୟତରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଜୁଝାରୀ ପଞ୍ଚାୟତ ଜୁଝାରୀ ଗ୍ରାମର ଲକ୍ଷ୍ମୀଚନ୍ଦ୍ର ଗୌଡ଼ ଓ ପାର୍ବତୀ ଗୌଡ଼ଙ୍କ ଗୋଟିଏ ପୁଅ ଓ ଦୁଇଟି ଝିଅ। ବଡ଼ ଝିଅଟି ଏବେ ସ୍କୁଲ ଯାଉଥିବା ବେଳେ ମଝିଆ ଝିଅଟି ରୋଗାଗ୍ରସ୍ତ ଅବସ୍ଥାରେ।
ପାର୍ବତୀ ଗୌଡ଼।
କୋଉ ଗାଁ ଏଇଟା?
ଜୁଜାରୀ।
ଝିଅର ତମକୁ କଣ ଲାଗିବ?
ଝିଅ, ଆମ ଝିଅ।
ତମ ମା ଲାଗିବ କି?
ହଇ ମା।
କଣ ହେଇଛି ଝିଅର ଆଖିରେ କଣ ହେଇଛି?
ଝିଅ ଆଖିରେ ଖାଲି ଦାଗ ଆକା ହେଲା।
ହଁ।
ତାରପରେ ଟିକେ ଟିକେ ହେଇକରି ଆଗେ ଆଖି ଛେନ୍ଦି ନଥିଲା, ଏବେ ମାସେ ଖଣ୍ଡେ ହେଲା ଏବେ ହେଇଗଲା।
ହୁଁ। ଆଖି ପଦା ବାହାରି ପଡୁଛି।
ହଇ, ଝିଅର ଆଖି।
3 ବର୍ଷର ଝିଅ ମିନୁ ଗୌଡ଼ର ଆଖିରେ କିଛି ଦିନ ପୂର୍ବ ଏକ ଧଳା ଦାଗ ଦେଖିବାକୁ ମିଳିଥିଲା। ପରେ ମିନୁର ଆଖିରେ ଯନ୍ତ୍ରଣା ଅନୁଭବ ହେବାରୁ ବାପା ମା ମିନୁକୁ ଚିକିତ୍ସା ନିମନ୍ତେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ରୋଗୀକୁ ଦେଖିବା ମାତ୍ରେ ଡାକ୍ତର ତାଙ୍କୁ କୋରାପୁଟ ସ୍ଥାନାନ୍ତର କରିଦେଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଝିଅକୁ ନେଇ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଡାକ୍ତର ମିନୁର ପ୍ରାଥମିକ ଚିକିତ୍ସା କରି ଘରକୁ ଫେରିଯିବାକୁ କହିଥିଲେ ବୋଲି ମିନୁର ବାପା କହିଛନ୍ତି।
କୋଉ ଗାଁ ଏଇଟା?
ଜୁଝାରୀ ଆଜ୍ଞା।
କଣ ହେଇଛି ତମ ଝିଅର?
ଝିଅର ଆଖି କ'ଣ ଗୋଟେ ବାହାରିଲା ଆଜ୍ଞା, ଡିଫେକ୍ଟ।
କେତେ ଦିନ ହେଲା?
ଝିଅର ବାହାରିକିରି ହେଲାଣି ଆଜ୍ଞା ବହୁତ ଦିନ ହେଲା।
କଣ ହେଇଛି ଆଖି?
ଆଖିରେ ଦାଗ ଗୋଟେ କ'ଣ ବାହାରିଲା ଆଜ୍ଞା।
ହଁ।
ବୋରିଗୁମା ଗାଡ଼ି ଆସିକିରି କୋରାପୁଟ ନେବା କହିଲେ ସାର୍।
ହୁଁ। ବୋରିଗୁମା କଣ ଚିକିତ୍ସା ହେଲା ନାଇଁ କି?
ବୋରିଗୁମା ହେଲା ନାହିଁ ସାର୍।
କଣ କଲେ ବୋରିଗୁମା?
ବୋରିଗୁମାରୁ କହିଲେ ଡାଇରେକ୍ଟ କୋରାପୁଟ ନେଇଯାଅ କହିଲେ।
ହୁଁ।
କୋରାପୁଟ ନେଲାରୁ କୋରାପୁଟରେ ଚେକଅପ୍ କଲେ। ଚେକଅପ୍ କରିକିରି ଖାଲି ପଠେଇଲେ। ଖାଲି ତାଙ୍କେ କହିଲେ
କଣ କହିଲେ?
ଆଣ ଗୋଟେ 2-3 ଥର ଖଣ୍ଡେ ଆଣ ବୋଲା। 2-3 2-4 ଥର ବି ନେଲୁ।
ହୁଁ।
ଗୋଟେ ଥର ଆସିକିରି ଗାଡ଼ି ବୋରିଗୁମା ଗାଡ଼ି ଆସିକିରି କୋରାପୁଟରେ ନେଲା।
ହୁଁ।
ତାରପରେ ଆମେ ବସ୍ରେ ବି ଗୋଟେ ଥର ଗଲୁ, ତାରପରେ ବାଇକ୍ ଧରିକିରି ବି ଗଲୁ।
ଦ୍ୱିତୀୟ ଥର ପୁଣି ଉକ୍ତ ମେଡିକାଲକୁ ଗଲା ପରେ ଡାକ୍ତର ପରିବାର ଲୋକଙ୍କୁ କହିଥିଲେ କି ରୋଗୀକୁ ବ୍ରହ୍ମପୁର କିମ୍ବା କଟକ ମେଡିକାଲକୁ ପଠାଇବାକୁ ପଡ଼ିବ, କିନ୍ତୁ ଆମେ କେବଳ ଜଣକୁ ପଠାଇ ପାରିବୁ ନାହିଁ। 3-4 ଜଣ ଏଭଳି ରୋଗୀ ଆସିଲେ ଏକା ସାଙ୍ଗରେ ପଠାଇବା ବ୍ୟବସ୍ଥା କରିବୁ କହି ତାଙ୍କୁ ଔଷଧ ଦେଇ ଘରକୁ ଫେରାଇ ଦେବା ସହ ତୁମ ନମ୍ବରରେ ଫୋନ ଆସିଲେ ହିଁ ମେଡିକାଲ ଆସିବ ବୋଲି କହିଥିଲେ ଡାକ୍ତର।
ଡକ୍ଟର କହିଲେ ବ୍ରହ୍ମପୁର ପଠେଇବୁ ନାଇଁ ତ କଟକ ପଠେଇବୁ ବୋଲିକରି କହିଲେ ଝିଅକୁ।
କେତେ ଦିନ ତଳେ କହିଥିଲେ ତାଙ୍କେ?
ତାଙ୍କେ କହିଥିଲେ ଆଜ୍ଞା 2 ମାସ ହେଇଗଲାଣି।
ହଁ। ଏବେ କଣ କହୁଛନ୍ତି ତାଙ୍କେ?
ଏବେ ଆଉ ଆମେ ବି କିଛି ଯାଇନୁ ଆଜ୍ଞା। ତାଙ୍କେ ଫୋନ୍ କଲେ ଆସ ବୋଲିକିରି ମୋ ନମ୍ବର ନେଇଛନ୍ତି।
ହୁଁ।
ଫୋନ୍ କଲେ ଏକା ଆସ ବୋଲିକିରି କହିଛନ୍ତି।
କେତେ ଜଣଙ୍କୁ ହେଲେ ନେବି କହୁଥିଲେ ବ୍ରହ୍ମପୁର?
ତାଙ୍କେ କହିଲେ ବହୁତ ଲୋକ ହେଲେ ଏକା ଯିବ, ଜଣେ ଦୁଇ ଜଣ ହେଲେ ପଠେଇବୁନି କହିଲେ।
ତମ ଝିଅ କେତେ ବର୍ଷ ହବ?
ଝିଅକୁ 3 ବର୍ଷ ହବ ଆଜ୍ଞା।
ଏ ରୋଗ ବାହାରି କେତେ ମାସ ଖଣ୍ଡେ ହେଇଛି ନା ଜନ୍ମରୁ ହେଇଥିଲା ସେମିତି?
ରୋଗ କାଇଁ ଜନ୍ମରୁ ନଥିଲା ସାର୍।
ଜନ୍ମରୁ ନାହିଁ।
ହଁ।
ଏଇଟା ବାହାରିକିରି ଗୋଟେ 6 ମାସ ଖଣ୍ଡେ ହବ ସାର୍।
ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ମେଡିକାଲ କର୍ତ୍ତୃପକ୍ଷଙ୍କ ନା ଆସୁଛି ଫୋନ, ନାହିଁ ମିଳୁଛି କାହାର ଦେଖା। ପ୍ରାରମ୍ଭିକ ଅବସ୍ଥାରେ ଥିବା ରୋଗୀଟିର ଅବସ୍ଥା ଏବେ ସାଂଘାତିକ ହେବାକୁ ବସିଛି। ଦୟନୀୟ ଅବସ୍ଥାରେ ଝିଅ ମିନୁ। ବାହାରକୁ ବାହାରି ପଡ଼ିଛି ଝିଅର ଆଖିଡୋଳା। ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ। ଘରେ ରୋଷେଇ ହେଲେ କାହା ପାଟିକୁ ମଧ୍ୟ ଦାନାଟିଏ ଯାଉନାହିଁ। ଘର କୋଣରେ ବସି ବାପା ମା ଲୁହ ଗଡ଼ାଇ ଚାଲିଛନ୍ତି। ଆଖି ଆଗରେ ଝିଅର ଏପରି ଅବସ୍ଥା ଦେଖି କୋଉ ବାପା ମାର ଦେହ ବା ସହିବ? ହେଲେ ଉପାୟ ଶୂନ୍ୟ, କାରଣ ତାଙ୍କୁ ଅର୍ଥ ସାଜିଛି ବାଧକ। ବାପା ଲକିଚନ୍ଦ୍ର ଡ୍ରାଇଭର କାମ କରି ପରିବାରର ଭରଣ ପୋଷଣ କରୁଥିବା ବେଳେ ଝିଅର ଏପରି ଅବସ୍ଥା ଦେଖି ଆଉ କାମକୁ ଯାଇପାରୁନାହାନ୍ତି। ପାଖରେ ଯାହା ଅର୍ଥ ଥିଲା ସବୁ ଝିଅ ଦିଗରେ ସରିଗଲାଣି। ରୋଗର ପ୍ରାରମ୍ଭରେ ଆମେ ମେଡିକାଲ ନେଇଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି ରୋଗ ବଢି ଚାଲିଥିବା ଅଭିଯୋଗ କରିଛନ୍ତି ଉଭୟ ବାପା ଓ ମା।
ମେଡିକାଲ ନେଇଥିଲ କି ନାଇଁ?
ମେଡିକାଲ ନେଇଥିଲୁ।
କୋଉ ମେଡିକାଲ ନେଇଥିଲ?
କୋରାପୁଟ।
କଣ କହିଲେ ଡକ୍ଟର?
କୋରାପୁଟ ଡକ୍ଟର କହିଲେ, ଲେଖିଦେଲେ, ଇନକମ୍ ସାର୍ଟିଫିକେଟ୍ କରି ଆନ କହିଲେ।
ହୁଁ।
ଆରି କିଛି କହିଲେ ନାହିଁ। ଆରି ଆନ 2-3 ସପ୍ତାହ ଆନ କହିଲେ। ଫେର 2-3 ସପ୍ତାହ ନେଲେ, ଔଷଧ କିଣି ଆଣିଲେ, କିଛି ହେଲା ନା।
ତମ ଝିଅର ଜନ୍ମରୁ ହେଇଥିଲା ନା ଏବେ ହେଲା?
ଜନ୍ମରୁ ନାହିଁ, ଭଲ ଏକା ଥିଲା।
ହୁଁ।
ପରେ ଏକା ଖାଲି ଗୋଟେ ଆଖିରେ ଦାଗ ଏକା ହେଲା ଝିଅର।
ଡକ୍ଟର କ'ଣ କହୁଛନ୍ତି? ସେଇଟା କ'ଣ କି ରୋଗ କହୁଛନ୍ତି?
ଡକ୍ଟର ମାନେ କହୁତ ନାହିଁ, ଖାଲି ଔଷଧ ଲେଖିଦେଲେ, ଏଇଟା ଘିନି କରି ଖୁଆଅ।
ବୋଲେ କୋଉ ରୋଗ ହେଇଛି କିଛି କହିନାହାନ୍ତି?
କହୁନାହାନ୍ତି, କିଛି କହିନାହାନ୍ତି। ଖାଲି ନେଲାରୁ ଦେଖି ଦେଖିଲା ହେଲା ଆର୍ ଖାଲି ଔଷଧ ଘେନି ଦେଲେ ଆର୍ ଲେଖିଦେଲେ ଔଷଧ ଖାଲି ଘେନି ଆଣିଲା, ଖୁଆଇଲେ ମିଶା କମଲା ନାହିଁ ଝିଅର। ଖାଲି ସେମିତି।
ତମେ କୋରାପୁଟ ବାହାର କୋଉଠି ଯାଇଥିଲ କି? ଭୁବନେଶ୍ୱର, ବ୍ରହ୍ମପୁରକୁ ଯାଇଥିଲ କି?
ଆଗେ ଯାଇଥିଲୁ।
କୋଉଠି ଯାଇଥିଲ?
ଭୁବନେଶ୍ୱର।
ସେଠି କ'ଣ କହିଲେ?
ସେଠି ନେଲୁ, ଖାଲି ଚେକ୍ କଲେ ଆରି ଝିଅକୁ ଝିଅ ଟିକେ ଛାନ ଅଛି କହିଲେ ସେଠି।
ଡ୍ରାଇଭିଂ କରୁଛି, ଯାହା ପଇସା ପତ୍ର ଥିଲା ସବୁ ସରିଗଲାଣି। ଝିଅକୁ ଗୋଟେ 6-7 ମାସ ହେଲାଣି ଇଆଡ଼େ ସିଆଡ଼େ ବୁଲଉଛି। କୋରାପୁଟ ବି ନେଇଥିଲି। କୋରାପୁଟରେ ନେଲାରୁ ତାଙ୍କେ କହୁଛନ୍ତି ବ୍ରହ୍ମପୁର ନେବାକୁ କହୁଛନ୍ତି। ବ୍ରହ୍ମପୁର ଲେଖିଲେ ବ୍ରହ୍ମପୁର ନାଇଁ ତ କଟକ କହୁଛନ୍ତି ସାର୍।
ଆପଣଙ୍କ ପାଖରେ କ'ଣ ସକ୍ଷମ ନାହିଁ କି ସେଠି କରିବା ପାଇଁ?
ମୋର ପାଖରେ ଯାହା ଥିଲା ସାର୍ ସବୁ ସରିଗଲାଣି। ପଇସା ପତ୍ର ଯାହା ରଖିଥିଲି ସେଇ ପଇସାରେ ଏକା ମୁଁ ଡ୍ରାଇଭିଂ କରୁଛି, ଘର ଚଳାଉଛି, ଝିଅକୁ ବି ବୁଲେଇଲିଣି।
ହେଲେ ତମେ ମେଡିକାଲ କର୍ତ୍ତୃପକ୍ଷ ଉପରେ ନିର୍ଭର କରୁଛ।
ଝିଅଟା ଟିକେ ଟିକେ ଭଲ ଝିଅଟା।
ହଁ ସାର୍, ମେଡ଼ିକାଲ ତରଫରୁ ମୁଁ ନିର୍ଭର କରୁଛି। ପଇସା ପତ୍ର ଯାହା ଥିଲା ସବୁ ସରିଗଲାଣି।
ହେଲେ ତାଙ୍କେ ଜଣକୁ ପଠେଇବୁ ନାହିଁ ବୋଲି କହିଲେ।
ଜଣକୁ ପଠେଇବୁ ନାହିଁ ବୋଲିକରି କହିଲେ ସାର୍। ତାଙ୍କେ କହୁଛନ୍ତି କେତେ ଜଣ ଗ୍ରୁପ୍ ହେଲେ ଏକା ପଠେଇବୁ ବ୍ରହ୍ମପୁର ବୋଲି କହୁଛନ୍ତି।
ବୋଲିକି।
ତାଙ୍କେ କହିଲାରୁ ସାର୍ ସେମିତି ହବ ନାହିଁ, ସବୁ ଗ୍ରୁପ୍ରେ ଏକା ପଠେଇବୁ ବୋଲିକରି କହିଛନ୍ତି ସାର୍। ତାଙ୍କେ କହିଲେ ଆରେ ଇଏ ଆଣ ଗୋଟେ 2-3 ଥର ଖଣ୍ଡେ ଆଣ ବୋଲାରୁ 2-3 ଥର ବି ନେଇକିରି ଗଲି ଝିଅକୁ। ଝିଅକୁ ନେଲାରୁ ତାଙ୍କେ କହୁଛନ୍ତି ଆଜି କାଲି ଆଜିକାଲି ଫୋନ୍ ନମ୍ବର ଦେଇଛି, ନମ୍ବର ଦେଲାରୁ ଫୋନ୍ କରିବୁ କହିଛନ୍ତି ସାର୍ ଡକ୍ଟର।
ଏ ସମ୍ପର୍କରେ ଆମେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭୁ ପଣ୍ଡାଙ୍କ ସହ ଦେଖା କରିଥିଲୁ। ଡାକ୍ତର ମହୋଦୟ କହିଛନ୍ତି, ତୁରନ୍ତ ନିଜ ଟିମ୍କୁ ପଠାଇ ଝିଅଟିକୁ ମେଡିକାଲ ଆଣିବା ବ୍ୟବସ୍ଥା କରିବେ ଏବଂ ସରକାରଙ୍କ ତରଫରୁ ଯାହା କିଛି ସୁବିଧା ଅଛି ସେସବୁ ଯୋଗାଇ ଦେବେ, ଆଉ ଆବଶ୍ୟକ ପଡ଼ିଲେ ବାହାରକୁ ପଠାଇବାର ବ୍ୟବସ୍ଥା ମଧ୍ୟ ସେ କରାଇଦେବେ।
Doctor Prasad Panda, medical officer in charge, CHC Boriguma.
ଆମ ଯୋଉ ଦୁଜାରି ପଞ୍ଚାୟତରେ ଲକ୍ଷ୍ମୀଚନ୍ଦ୍ର ଗୌଡ଼ ଝିଅର ଗୋଟେ ଆଖିରେ ବାହାର ବାହାରିଛି ବୋଲି ଲୋକ ପରିଚିତ ହେଇଛନ୍ତି। ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି ସେଇ ରୋଗଟା ନାଁ କ'ଣ।
ଯାହା ମୁଁ ତ ଯାହା ଯେତିକି ଖବର ଦେଖୁଛି, ଯାହା କରୁଛି, ସେଟା କିଛି ତାର ଗୋଟେ ବିରାଟ ରୋଗ ଥିଲା ଭଳିଆ ଅଛି। ତାକୁ ଆମେ ଆଣିକି ଆମ ହସ୍ପିଟାଲରେ ଯାହା ଟ୍ରିଟମେଣ୍ଟ ହେବ କରିବୁ। ଫର୍ଦର ଯାହା ଦରକାର ପଡ଼ିବ ଆମେ ହାୟର ସେଣ୍ଟରକୁ ବି ଆମେ ରେଫର କରିବୁ ଦରକାର ପଡ଼ିଲେ। ଆଉ ଯଦି ଦରକାର ପଡ଼ିବ, ସେ ଗରିବ ଲୋକଟା ବୋଲି ଜଣାପଡ଼ୁଛି, ଦରକାର ପଡ଼ିଲେ ତାର ସରକାରଙ୍କ ତରଫରୁ ଯାହା ସହାୟତା ଦରକାର ଅଛି ସେ ସହାୟତା ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସେ ଆଗରୁ କୋରାପୁଟ ମଧ୍ୟ ଯାଇଥିଲେ, ପୁଣି ଥରେ ତାକୁ ଭାଷା ଦେଇଦେଇକି ପୁଣି ଥରେ ପଳେଇ ଆସିଲେ।
ନାଇଁ, ବର୍ତ୍ତମାନ ଆମେ ସେଇ ଯେଉଁ ଯାହା ପ୍ରୋବ୍ଲେମ୍ ଅଛି, ସେ ବର୍ତ୍ତମାନ ମୁଁ ଯାହା ଯେମିତି କେମିତି ତାକୁ ଆଗକୁ ଯିବ, କୋରାପୁଟ ଯିବ, କୋରାପୁଟରୁ ତାକୁ କେମିତି ଫ୍ରି ସର୍ଭିସ୍ ମିଳିବ ସେ ବିଷୟରେ ମଧ୍ୟ ଟେକ୍ନିକ୍ ମୁଁ ରଖିବି।
ତାର ସମ୍ବଳ ନାହିଁ ଯେ। ହଁ, କୁହ।
ଆଉ ଟେକ୍ନିକ୍ ତାକୁ କେମିତି ଫ୍ରି ସର୍ଭିସ୍ ଦିଆହେବ ତାକୁ ମୁଁ ଦେଖିବି।
ଆଉ ବୋରିଗାମ ବ୍ଲକରେ କୌଣସି କ'ଣ ଦେଖାଯାଇଛି ସାର୍ ଏଇ ରୋଗର?
ଏଇ ରୋଗ ତ ବୋରିଗୁମା ବ୍ଲକ ନୁହେଁ, ମାନେ ସେମିତି କିଛି ଦେଖାଯାଏନି, କିନ୍ତୁ ଏଇ ପ୍ରକାର ରୋଗ ବହୁତ ବହୁତ ରେୟାର ରୋଗ, ବହୁତ କମ୍ ଲୋକଙ୍କ ଆଗରେ ଦେଖାଯାଏ। କେଉଁ ଏରିଆ ସେମିତି ନାହିଁ, କେଉଁ ଏରିଆରେ ବି ଏମିତି ରୋଗ ଦେଖାଯାଇପାରେ।
ବଡ଼ ବିଚିତ୍ର ଏ ଦୁନିଆ। ବାପା ମା ଦେଖିପାରୁନାହାନ୍ତି ଝିଅଟିର କଷ୍ଟ, ହେଲେ ଅର୍ଥ ଅଭାବ ଯୋଗୁଁ ବାହାରକୁ ଚିକିତ୍ସା ପାଇଁ ମଧ୍ୟ ନେଇପାରୁନାହାନ୍ତି। ଛୁଆଟିକୁ ହେଇ ହେଇ ମାତ୍ର 3 ବର୍ଷ ପୂରିଛି। ଦୁନିଆ କଣ ଜାଣିବା ଆଗରୁ ସେ ଏବେ ରୋଗାଗ୍ରସ୍ତ ଅବସ୍ଥାରେ। କାହାର ଟିକେ ସାହାଯ୍ୟ ଏବଂ ଅନୁକମ୍ପା ପାଇଲେ ଝିଅଟି ଭଲ ହୋଇଯିବ ବୋଲି ଆଶା ପ୍ରକଟ କରିଛନ୍ତି ବାପା ମା।
କେଶବ ଗୌଡ଼।
ସେ ଝିଅର କ'ଣ ଲାଗିବ ଆପଣ?
ବଡ଼ ବାପା।
ସେ ଝିଅର କ'ଣ ହେଇଛି ଆଖିରେ କ'ଣ ପାଇଁ?
2 ବର୍ଷ ଭଲ ଥିଲା।
ଝିଅ ତ ଭଲ ଥିଲା, କେତେ ସୁନ୍ଦର ହେଇକି ଥିଲା ଆଜ୍ଞା। ଆଖିରେ କି ଧଳା ଦାଗ ଗୋଟେ ବାହାରିକିରି ଇଏ ହେଇଗଲା।
କେବେଠୁ ସେଇଟା ବାହାରିଲା?
ହେଲା 6 ମାସ ଖଣ୍ଡେ ହେଲା ଆଜ୍ଞା।
ଜନ୍ମରୁ ହେଇନଥିଲା କି?
ଜନ୍ମରୁ ନାହିଁ,
ହୁଁ
ଜନ୍ମରୁ ନାହିଁ। ତାପରେ ଚିକିତ୍ସା କଲୁ ମିଶା, ଲାଷ୍ଟକୁ ନବରଙ୍ଗପୁର ନେଇକି ଗଲୁ। ନବରଙ୍ଗପୁର ଡକ୍ଟର ପଠାଇଲା ଜୟପୁର। ଜୟପୁର ଡକ୍ଟର କହିଲା କୋରାପୁଟ ଆଣ, ଚିକିତ୍ସା କର କହିଲେ।
ହୁଁ
କୋରାପୁଟ ଡକ୍ଟର ତାପରେ ଲେଖିଦେଲେ ଡାଇରେକ୍ଟ ବ୍ରହ୍ମପୁର। ବ୍ରହ୍ମପୁର ବି ନେଇକି ଗଲୁ।
ହୁଁ
ସେଠି ଡକ୍ଟର କହିଲା ଏଠି ହବ ନାହିଁ, ଯଦି ହବାର ଅଛି ବୋଇଲେ ଆମେ ଫୋନ କରି ଜଣାଇବୁ ବୋଇଲେ।
ସାନ ସାନ ଅଛି, ସାନ ଅଛି ବୋଲେ।
ଏତିକି କହିଲେ, ଆର୍ କିଛି କହିଲେ ନାହିଁ।
ଏବେ ଯାଏଁ ଫୋନ୍ କରିନାହାନ୍ତି?
ଏବେ ଯା ଫୋନ କରିନାହାନ୍ତି କି କୋଉଠି ପଠାଇବାକୁ ବି କହିନାହାନ୍ତି।
ଏଇ ରୋଗର ନାଁ କ'ଣ କହିଲେ କ'ଣ କ'ଣ?
ନା।
ରୋଗର ନା କିଛି ଆମେ ଜାଣିନୁ ଆଜ୍ଞା, କିଛି ଡକ୍ଟର ମାନେ କିଛି କହିନାହାନ୍ତି।
ଫୋକସ୍ ଅନ୍ ନେସନ ନ୍ୟୁଜ୍ ପରିବାର ପକ୍ଷରୁ ଶିଶୁର ଶୀଘ୍ର ଆରୋଗ୍ୟ କାମନା କରୁଛୁ ଏବଂ ପ୍ରଶାସନ ପକ୍ଷରୁ ଶିଶୁକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରୁଛୁ। କୋରାପୁଟ ଜିଲ୍ଲା ବୋରିଗୁମାରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.